ଏ ଜୀବଟା ହେଉଛି ମୋର ଅଂଶ। କିନ୍ତୁ ଆଜି ଜୀବ ସ୍ୱୀକାର କରୁନି ଭଗବାନ ମୋର ଅଂଶୀ ବୋଲି। ଭଗବାନ ମୋର ଅଂଶୀ, ମୁଁ ଭଗବାନଙ୍କର ଅଂଶ, ସେ ହେଉଛି ଅଂଶୀ। ଏ କଥାକୁ ଆମେ ହଜେଇ ଦେଇଛେ। ବିସ୍ମରଣ ଭାବନାକୁ ସୃଷ୍ଟି କରିବା ପାଇଁ ଯେମିତି ଜାମ୍ବୁବାନକୁ, ହନୁମାନଙ୍କୁ ଆବଶ୍ୟକ ପଡ଼ିଥିଲା ଜାମ୍ବୁବାନ, ସଜ୍ଜନ ମଣ୍ଡଳୀ, ଆଜି ଆମକୁ ଆବଶ୍ୟକ ପଡ଼ୁଛି ଗୁରୁଙ୍କର ଏକ ପବିତ୍ର ସ୍ପର୍ଶ। ମାତ୍ର ଗୋଟେ ଇଶାରା, ପବିତ୍ର ସ୍ପର୍ଶ, ଇଶାରା ଦ୍ୱାରା ମଣିଷ ହଜିଯାଇଥିବା ସ୍ମରଣ, ହଜିଯାଇଥିବା ସତ୍ତାକୁ ସେ ପୁନରପି ପ୍ରାପ୍ତି ହେଇପାରେ। ଗୁରୁ କ'ଣ କରନ୍ତି? ଆମକୁ ଗୋଟେ ଇଶାରା ଦେଇଦିଅନ୍ତି, ମାତ୍ର ଗୋଟେ ଇଶାରା, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 15 ମିନିଟ୍ର ଇଶାରା ଆମକୁ ଦେଇଦିଅନ୍ତି। ଆମ ସତ୍ତାକୁ ଯେମିତି ଗୋଟେ ବଳ, ହନୁମାନ ଭିତରେ ବଳଟାକୁ ପ୍ରାପ୍ତି କରିବା ପାଇଁ କିଛି ନଥିଲା, କାନ୍ଧ ଉପରେ ହାତ ପକାଇଲେ, ତୁମ ପାଖରେ ଶକ୍ତି ଅଛି, ସତ୍ତା ଅଛି, ଜାଗୃତ କର, ଉଠିଶ୍ଚତ ଜାଗ୍ରତ, ତୁମେ ଜାଗିଯାଅ, ତୁମେ ଉଠିଯାଅ, ଲମ୍ପ ପ୍ରଦାନ କର, ଭାରତର ଲଙ୍କାକୁ ଲମ୍ପ ପ୍ରଦାନ କର, ମାତ୍ର ଏତିକି କଥା। ସଜ୍ଜନ ମଣ୍ଡଳୀ, ଗୁରୁ ମଧ୍ୟ ଆମକୁ ସେଇ କଥା କରନ୍ତି। ଗୁରୁର କାମ ହେଉଛି ବିସ୍ମରଣ ହେଇଯାଇଥିବା କଥାକୁ ସ୍ମରଣ କରିଦିଅନ୍ତି। ଆମେ ସେଠି ଘୋଷଣା କରୁଛେ, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ମୋର ମୋହଟା ନଷ୍ଟ ହେଇଗଲା, ମୋ ଭିତରେ ଆମର ସତ୍ତାଟା ମୋ ନଷ୍ଟ ହେଇଯାଇଛି, ସ୍ମୃତି ଲବ୍ଧ୍ୱା, ମୋ ସ୍ମୃତିକୁ ପ୍ରାପ୍ତି ହେଇଗଲି ବୋଲି। ସଜ୍ଜନ ମଣ୍ଡଳୀ, ଏଇ ସତ୍ତାକୁ ଯେତେବେଳେ ପର୍ଯ୍ୟନ୍ତ ମଣିଷ ସ୍ୱୀକାର କରିନି, ଏଇ ସତ୍ତାକୁ ଯେତେବେଳେ ପର୍ଯ୍ୟନ୍ତ ମଣିଷ ମାନି ନାହିଁ, ସଜ୍ଜନ ମଣ୍ଡଳୀ, ସେ କେବେ ହେଲେ ପୂର୍ଣ୍ଣ ଆନନ୍ଦକୁ ପ୍ରାପ୍ତି କରିପାରେ ନା। ସଂସାର ଉପରେ ସେ ଭରସା ରଖେ, ଗୁରୁ ଉପରେ ଭରସା ରଖେ ନା, ପ୍ରଭୁଙ୍କ ଉପରେ ଭରସା ରଖେ ନା। ସଜ୍ଜନ ମଣ୍ଡଳୀ, ସଂସାର ଇଏ ଯନ୍ତ୍ରଣା ଦ୍ୱାରା ସେ ଯନ୍ତ୍ରିତ ହେଇଯାଏ ସର୍ବଦା। ଆମ ପାଖରେ ଧନ ଥାଇପାରେ, ସେ କେବେ ମହାନ ହେଇପାରିବନି। ଆଜି ଅଭାବ ନାହିଁ ଆମ ପାଖରେ, ପ୍ରତ୍ୟେକ ଘରେ ବାଇକ୍ ଅଛି। ଦିନ ଥିଲା ସାଇକେଲ ନଥିଲା, ଆଜି ବାଇକ୍ ଅଛି, କାର ଅଛି, ଗାଡ଼ି ଅଛି, ମଟର ସବୁ ଅଛି, ସବୁ ସୁବିଧା, ସୁଖର ସମସ୍ତ ସାଧନ ଆମ ପାଖରେ ଅଛି। କିନ୍ତୁ ଆମେ ଭାବୁଛେ ଏସବୁ ସୁଖର ସାଧନ ବୋଲି। ନାହିଁ, ଇଏ ହେଉଛି କମ୍ଫର୍ଟେବଲ ଦୁଃଖ। ଇଏ କମ୍ଫର୍ଟେବଲ ଦୁଃଖ ବୋଲି କହୁଛେ ଆମେ। ଏ ସୁଖର ସାଧନ ନୁହଁ ସଜ୍ଜନ ମଣ୍ଡଳୀ। ଆମକୁ ଏ କେବେ ମହାନ କରିପାରିବନି। इंसान महान नहीं बनता है केवल मोटर कारों से। ଯଦି ଆମ ପାଖରେ ମୋଟର କାର ଅଛି, ବାଇକ୍ ଅଛି, ଗାଡ଼ି ଅଛି, ବହୁତ ସୁନ୍ଦର ସାଧନ ବି ଅଛି, लेकिन कभी भी इंसान महान नहीं बनता है केवल मोटर कारों से। କେବଳ ଯଦି ମୋଟର କାର, ଧନ ସମ୍ପତ୍ତି ଦ୍ୱାରା କେବେ ମହାନ ହେଇପାରେ ନା। इंसान महान नहीं बनता है फिल्म डायरेक्टर रिश्तेदारों से। କି ଯଦି ଡାଇରେକ୍ଟର ହେଇଗଲା, ଫିଲ୍ମ ଡାଇରେକ୍ଟର ହେଇଗଲା, ଆକ୍ଟର ହେଇଗଲା, रिश्तेदारों से ବଢ଼େଇ ଦେଲା, ହୋଟେଲ ଫୋଟେଲ ବଢ଼େଇ ଦେଲା, ତଥାପି ସେ କେବେ ମହାନ ହେଇପାରେ ନା। इंसान महान नहीं बनता है ऊंचे ऊंचे फसलकारों से। ଯଦି 50 ଏକର, 60 ଏକର, 70 ଏକର କି 100 କି 200, 400 ଏକର ଜମି ରହିଗଲା, ଗୋଟେ ଜମିଦାର ପାଲଟିଗଲା, ତଥାପି ସାଧୁମଣ୍ଡଳୀ, ସେ କେବେ ମହାନ ହେଇପାରେ ନା। ସେ ଯାକ इंसान महान नहीं बनता है ऊंचे मीनार और महल से। ଉଚ୍ଚେ ଉଚ୍ଚେ ଘର, ମିନାର ତିଆରି କରିଦେଲା, ତଥାପି ସାଧୁ ସେ ମହାନ ହେଇପାରେ ନା। ତାହେଲେ ମହାନ କେମିତି ହୁଏ? इंसान महान बनता है ऊंचे आचार विचार से। ଯଦି ମଣିଷର ଆଚାର ପରିବର୍ତ୍ତନ ହେଇନି, ଉଚ୍ଚ ଆଚାର, ଉଚ୍ଚ ବିଚାର ଦ୍ୱାରା ହିଁ ମଣିଷ ମହାନ ହେଇଥାଏ। ଚାହେ ତାର ବୟସ କମ୍ ହେଇପାରେ, ଚାହେ ସେ ଉମର କମ୍ ହେଇପାରେ, ସେ ଗରିବ ହେଇପାରେ, ସେ ପତଳା ହେଇପାରେ, ତାର ବୁଦ୍ଧି ନଥାଇପାରେ, ପାଠ ନ ପଢ଼ିପାରେ, ତଥାପି ଯଦି ଆଚାର ବିଚାର ଠିକ, ସଜ୍ଜନ ମଣ୍ଡଳୀ, ସିଏ ମହାନ ହେଇଥାଏ। ଇଏ ମହାନ ହେବାର ଶିକ୍ଷା ଦିଅନ୍ତି ଗୁରୁ, ସାଧୁ, ଏ ସନ୍ଥ। ସଜ୍ଜନ ମଣ୍ଡଳୀ, ଆମ ପାଖରେ ଯେତେ ସାଧନ ଥିଲେ ମଧ୍ୟ ଏ ସାଧନ ଆମ ପାଖରେ କିଛି କାମ ଆସେନି ଆମକୁ। ପରିବାର ଅଛି, ଘର ଅଛି, ସମ୍ପଦ ଅଛି, ଅଟ୍ଟାଳିକା ଅଛି, ଫିଲ୍ମ ଡାଇରେକ୍ଟର ହେଇପାରେ, ସାଇଣ୍ଟିଷ୍ଟ ହେଇପାରେ, ବହୁତ ବଡ଼ ଅଫିସର ହେଇପାରେ, କିନ୍ତୁ ଅଫିସର ସବୁ ଆମର ସ୍ଥଗିତ ହେଇଯାଏ, ରହିଯାଏ। ସଜ୍ଜନ ମଣ୍ଡଳୀ, ଆପଣମାନେ ଇତିହାସର ପୃଷ୍ଠାରେ ଦେଖୁଥିବେ, ଜଗଜ୍ଜନନୀ ମାତା ସୀତା, ଯାହାର ସ୍ୱାମୀ ସ୍ୱୟଂ ଅବତାରୀ ପୁରୁଷ ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ବୋଲି କହନ୍ତି, ଯାହାର ଅନୁଜ ଆହାର, ନିଦ୍ରା, ଭୟ, ମୈଥୁନଙ୍କର ବିଜୟୀ ଲକ୍ଷ୍ମଣ ଥିଲେ, ତଥାପି ସୀତାକୁ ହରଣ କରିବା ସମୟରେ ନା ରାମ ଥିଲେ ନା ଲକ୍ଷ୍ମଣ ଥିଲେ, ସଜ୍ଜନ ଭଳି କେହି ନଥିଲେ। କହିପାରନ୍ତି, ଜଗତଜନନୀ ସୀତାଙ୍କର ସ୍ୱାମୀ ସ୍ୱୟଂ ଅବତାରୀ ପୁରୁଷ ଭଗବାନ ମର୍ଯ୍ୟାଦା ପୁରୁଷ ରାମ, ଅନୁଜ ଲକ୍ଷ୍ମଣ, ଯେ ଆହାର, ନିଦ୍ରା, ଭୟ, ମୈଥୁନକୁ ଜୟ କରିଥିଲେ, ତଥାପି ଏଭଳି ଲୋକ ଥାଇ ମଧ୍ୟ ସୀତାର ହରଣ ସମୟରେ ପାଖରେ କେହି ନଥିଲେ। ସଜ୍ଜନ ମଣ୍ଡଳୀ, ପୁଣି ଦେଖିବେ ରାମଚନ୍ଦ୍ର ଦଶରଥ ଚକ୍ରବର୍ତ୍ତୀ ରାଜା ଦଶରଥ ଚାରି ଚାରିଟା ସୁଯୋଗ୍ୟ ପୁତ୍ର, ଚାରି ଚାରିଟା, ଗୋଟାଏ ନୁହଁ, ଚାରି ଚାରିଟା ସୁଯୋଗ୍ୟ ପୁତ୍ର। ସଜ୍ଜନ ମଣ୍ଡଳୀ, ମୃତ୍ୟୁ ସମୟରେ କେହି ନଥିଲେ, ନା ରାମ ଥିଲେ, ଲକ୍ଷ୍ମଣ ଥିଲେ, ନା ଭରତ ଥିଲେ, ଶତ୍ରୁଘ୍ନ ଥିଲେ। ସଜ୍ଜନ ମଣ୍ଡଳୀ, ସେ ବି ନଥିଲେ। ଯେମିତି କୁରୁକ୍ଷେତ୍ର ସଭାକୁ ଯିବା, ପଞ୍ଚକନ୍ୟା ପୂଜିତ ପରମ ସୁନ୍ଦରୀ ଦ୍ରୌପଦୀ ବସ୍ତ୍ରହରଣ ସମୟରେ କୁରୁସଭା ତଳେ ସମସ୍ତେ ଥିଲେ, ସାମର୍ଥ୍ୟବାନ ସ୍ୱାମୀମାନେ ଥିଲେ। ବସ୍ତ୍ରହରଣ ସମୟରେ କେହି ତାଙ୍କର ପାଖରେ ନଥିଲେ। ସଜ୍ଜନ ମଣ୍ଡଳୀ, ମହାଭାରତରେ ଯୁଦ୍ଧରେ ଯିବା, 14 ବର୍ଷର ବାଳକ ବୀର ଅଭିମନ୍ୟୁ, ଯାହାର ମାମୁଁ ସ୍ୱୟଂ ଚକ୍ରଧାରୀ ଜଗତପତି ବିଶ୍ୱପତି ଜଗତର ନାଥ କୃଷ୍ଣ ଥିଲେ, ତଥାପି ଚକ୍ରବ୍ୟୁହ ମଧ୍ୟରେ ଅଭିମନ୍ୟୁ ବଦ୍ଧ କରାଯାଉଥିଲା। ନାହିଁ, ଏଇ କୃଷ୍ଣ ନଥିଲେ ନା ସାମର୍ଥ୍ୟବାନ ପାଞ୍ଚ ଜଣ ବିଶ୍ୱ ବିଜୟୀ ବାପାମାନେ ଥିଲେ। କିଏ ପାଖରେ ଥିଲେ ସଜ୍ଜନ ମଣ୍ଡଳୀ? କେହି ବି ପାଖରେ ନଥିଲେ। ଆବଶ୍ୟକ ସମୟରେ ଏ ସଂସାର ବନ୍ଧୁ ବାନ୍ଧବ, ସ୍ନେହ ମମତା, ବଳ ଧନ ସମ୍ପତ୍ତି, କାର, ଆମର ଯୋଗ୍ୟତା, ଆମର ଡିଗ୍ରୀ କିଛି କାମରେ ଆସେନି ସଜ୍ଜନ ମଣ୍ଡଳୀ। ଦେହେ ଚିତାୟାଂ ପରଲୋକ ମାର୍ଗେ, ଦେହେ ଚିତାୟାଂ ପରଲୋକ ମାର୍ଗେ, କର୍ମ ଅନୁସାରେ ଜୀବ ଗଚ୍ଛତି ଏକା। କେବଳ ଇଏ ଯେତେବେଳେ ଚିତାକୁ ଗଲା ପର୍ଯ୍ୟନ୍ତ ଆମର ଇଏ ବାପା ମା, ବନ୍ଧୁ ବାନ୍ଧବ, ସ୍ନେହ ମମତା, ମୋ ଘର ପରିବାର କିମ୍ବା ମୋର ଯୋଗ୍ୟତା ସବୁକିଛି ଥାଏ, କିନ୍ତୁ ଚିତା ଉପରେ ଯେତେବେଳେ ମଣିଷ ପଡ଼ିଯାଏ, ସେ ଯେତେବେଳେ ମାଟି ହେଇଯାଏ, ପାଉଁଶ ହେଇଯାଏ, ଧ୍ୱଂସ ହେଇଯାଏ। ଦେହେ ଚିତାୟାମ ପରଲୋକ ମାର୍ଗେ କର୍ମାନୁରାଗେ ଗଚ୍ଛତି ଜୀବ ଏକା। କିନ୍ତୁ ସବୁ ଯାକ ଆମର ଡିଗ୍ରୀ ନଷ୍ଟ ହେଇଯାଏ, ଆମ ଧନ ଜୋର ସେଠି ରହିଯାଏ, ପରିବାର ବର୍ଗ ସେଇଠି ରହିଯାଆନ୍ତି, ବାପା ମା ପୁଅ ଯିଏ ବି ଥାଏ, ଯେଉଁ ସ୍ତ୍ରୀ କହୁଥାଏ ମୋର ପ୍ରାଣପ୍ରିୟ ପତି ବୋଲି କହୁଥାନ୍ତି, ସେ ବି ଅଟକି ଯିବେ। ସମସ୍ତେ ରହିଯିବେ, ବାପା ରହିଯିବେ, ସମସ୍ତେ ରହିଯିବେ, କେବଳ ଆମ ସାଥିରେ କେହି ଯିବାର ନାହିଁ। କିନ୍ତୁ ଗୋଟାଏ ଜିନିଷ ଯାଏ, କର୍ମାନୁରାଗେ ଗଚ୍ଛନ୍ତି ଜୀବ ଏକା। ଆମ କର୍ମର ସଂସ୍କାର ଆମ ସାଥିରେ ଯେଉଁ ସଜ୍ଜନ ମଣ୍ଡଳୀ, ଆମେ ଯେଭଳି କର୍ମ କରିଛେ ସେ କର୍ମର ସଂସ୍କାର ଆମ ସାଥିରେ ଯିବା। ତେଣୁ କର୍ମକୁ ତିଆରି କରିବା ପାଇଁ, କର୍ମକୁ ଉତ୍ତମ ରୂପେ ସଂସ୍କାରକୁ ତିଆରି କରିବା ପାଇଁ ଆମକୁ ଗୁରୁ ଆବଶ୍ୟକ ପଡ଼ିଥାଏ। ଏ କର୍ମର ରହସ୍ୟକୁ ଜାଣିବା ପାଇଁ ଆମକୁ ଗୁରୁ ଆବଶ୍ୟକ ପଡ଼ିଥାଏ। ଯଦି ଗୁରୁଙ୍କ ଠାରୁ ଆମର କର୍ମର ରହସ୍ୟ, ଜୀବନ ଧାରାର ରହସ୍ୟ, ଜୀବନ ପୃଷ୍ଠାକୁ ଅଧ୍ୟୟନ କରିବା, ଜୀବନ ଗ୍ରନ୍ଥକୁ ଅଧ୍ୟୟନ କରିବା ପାଇଁ ଆମେ କରିପାରୁ ସଜ୍ଜନ ମଣ୍ଡଳୀ, ଜୀବନଟା ବେକାର ହେଇଗଲା। ଆପଣମାନେ ଶୁଣୁଥିଲେ ମହାଭାରତ ଯୁଦ୍ଧ ଭିତରେ 8 ଦିନ ଯୁଦ୍ଧ ଲାଗିଲା। ଅନ୍ତିମ ସମୟରେ ଭୀଷ୍ମ ଶରଶଯ୍ୟା କରିଛନ୍ତି। ଭୀଷ୍ମଙ୍କ ଦର୍ଶନ କରିବା ପାଇଁ ପଞ୍ଚୁ ପାଣ୍ଡବ ବାହାରିଲେ, ତା ସହିତ ଭଗବାନ କୃଷ୍ଣ ବି ବାହାରିଲେ। ଭୀଷ୍ମଙ୍କ ଦେହରେ ଶର ବାଜି ରକ୍ତାକ୍ତ ହୋଇଯାଇଛି, ଯନ୍ତ୍ରଣା ଛଟପଟ ହେଉଛନ୍ତି। ଇଚ୍ଛା ଥିଲା ଭଗବାନ ବାସୁଦେବଙ୍କୁ ଦେଖିବା ପାଇଁ। ଭୀଷ୍ମଙ୍କ ଦେହରେ 100ଟି ଶର ବାଜିଥିଲା। ସମସ୍ତେ କହନ୍ତି ଅନର୍ଗଳ ଶର ବାଜିଛି, ଲୋମ ଲୋମେ ଶର ବାଜିଛି, କିନ୍ତୁ ଶାସ୍ତ୍ର ପ୍ରଣତି ମାତ୍ର 100ଟା ଶର ବାଜିଛି। ଗୋଟାଏ କଣ୍ଟା ପଡ଼ିଗଲେ ଏତେ କଷ୍ଟ ହେଉଛି, 100ଟା ଶର ଅସ୍ତ୍ର, ଲୁହାର ଅସ୍ତ୍ର ବାସି ମଣ୍ଡଳୀ କେତେ କଷ୍ଟ ହେଉଥିବ। ତେଣୁ ଇଚ୍ଛା ହେଲା ବାସୁଦେବଙ୍କୁ ଦେଖିବା ପାଇଁ। ତେଣୁ ବାସୁଦେବ ପୁଣି ପାଣ୍ଡବମାନେ ଯାଇଛନ୍ତି ସେଇଠି, କହୁଛନ୍ତି ବାସୁଦେବ ମୋ ଦେହରେ ଏତେ ଯନ୍ତ୍ରଣା ହେଉଛି, ମୁଁ ସହିପାରୁନି, ଯନ୍ତ୍ରଣା ଟିକେ ମୁଁ ଉଦ୍ଧାର କରନ୍ତୁ। ବାସୁଦେବ କ'ଣ କଲେ? ହାତରେ ଛୁଇଁ ଦେଲେ, ମାତ୍ର ଛୁଇଁ ଦେଇଛନ୍ତି, ସ୍ପର୍ଶ ଟିକେ, ପବିତ୍ର ସ୍ପର୍ଶ, ସମସ୍ତ ବେଦନା କୁଆଡ଼େ ଉଭେଇ ଯାଇଛି। ସଜ୍ଜନ ମଣ୍ଡଳୀ, ସଂସାର ପ୍ରତ୍ୟେକ ମଣିଷ ମନରେ ସଂସାର ବେଦନା ଥାଏ, ମାୟାର ବେଦନା ଥାଏ, ଯନ୍ତ୍ରଣା ଥାଏ। ଗୁରୁଙ୍କର ଜ୍ଞାନର ସ୍ପର୍ଶ ଯେତେବେଳେ ପ୍ରାପ୍ତି ହେଇଯାଏ, ସମସ୍ତ ବେଦନା କୁଆଡ଼େ ଉଭେଇ ଯାଇଥାଏ। ସେତେବେଳେ ଭୀଷ୍ମ କହୁଥାନ୍ତି, ପ୍ରଭୁ ଗୋଟେ ପ୍ରଶ୍ନ ପଚାରି, ମୋର ଅନ୍ତିମ ପ୍ରଶ୍ନ ୟା, ଅନ୍ତିମ ପ୍ରଶ୍ନ, ମୁଁ ଜୀବନରେ କ'ଣ ପାପ କରିଥିଲି ଯେ ଶହେ ଶହେଟା ଶର ମୋ ଦେହରେ ବିଦ୍ଧ ହେଇଛି ଆଜି? ମୁଁ ସେମିତି କିଛି ପାପ କରିନି, ସେମିତି କିଛି ଅନ୍ୟାୟ କାମ କରିନି, ଅନୀତି କାମ କରିନି, ଅଧର୍ମ କରିନି, କିଛି ମୁଁ ପାପ କର୍ମ କରିନାହିଁ, ତଥାପି ଶହେ ଶହେଟା ଶର ମୋତେ କେମିତି ବାଜିଲି ପ୍ରଶ୍ନ କରୁଥିଲେ। କୃଷ୍ଣ ହସିଦେଲେ, ଆପଣ କିଛି ଅନ୍ୟାୟ କରିନାହାନ୍ତି, ପାପ କରିନାହାନ୍ତି, ଅଧର୍ମ କରିନାହାନ୍ତି, କିନ୍ତୁ ଅନ୍ୟାୟ ଅଧର୍ମ ଅନୀତି ପାଇଁ ସ୍ୱର ବି ଉତ୍ତୋଳନ କରିନାହାନ୍ତି। ଇଏ ହେଉଛି ମୁଖ୍ୟ ପାପ। ମହାଭାରତ କୁରୁକ୍ଷେତ୍ର ସଭାରେ କୁଳବଧୂକୁ ବସ୍ତ୍ରହରଣ କରାହେଉଥିଲା, ତଥାପି ଆପଣ ନୀରବ ଥିଲେ। ଆପଣ କ୍ରୋଧିତ ହେଇଥିଲେ, ସ୍ୱର ଉତ୍ତୋଳନ କରିଥିଲେ, କ୍ରୋଧିତ ହେଇଥିଲେ କି ନାହିଁ? ନୀରବ ଦ୍ରଷ୍ଟା ପାଲଟି ଯାଇଥିଲେ। କାଳେ ମୋତେ କ'ଣ କହିଦେବାର ଦୁର୍ଯ୍ୟୋଧନ ବୋଲି। ନୀରବ ଦ୍ରଷ୍ଟା ଯୋଗୁଁ ଆଜି ଆପଣ ପାପ ଲାଗିଛି, ପାପ ଯୋଗୁଁ 100ଟା ଆପଣଙ୍କୁ ଶରବିଦ୍ଧ ହେଇଛି। ତେଣୁ ସମୟ ସମୟରେ ନାସ୍ତି କ୍ରୋଧ ସମ ବହ୍ନି ବୋଲି କହନ୍ତି। ସଂସାରେ ନାସ୍ତି କ୍ରୋଧ ସମ ବହ୍ନି, ଅଗ୍ନି, ବହ୍ନି ମାନେ ଅଗ୍ନି, ଅଗ୍ନି ଭଳିଆ କ୍ରୋଧ ସମ ବହ୍ନି, ନାସ୍ତି କ୍ରୋଧ ସମ ବହ୍ନି। ଅଗ୍ନି ଯେମିତି ସାରା ସଂସାରକୁ ଧ୍ୱଂସ କରିଦିଏ, କ୍ରୋଧ ସେମିତି ମଣିଷକୁ ଧ୍ୱଂସ କରିଦିଏ ବୋଲି କୁହାହେଉଛି। କିନ୍ତୁ ଏପଟେ କୁହାହେଉଛି, କୃଷ୍ଣ କହୁଛନ୍ତି କ୍ରୋଧ ଦ୍ୱାରା ମଧ୍ୟ ପୁଣ୍ୟ ପ୍ରାପ୍ତି ହେଇପାରେ, କ୍ରୋଧ ଦ୍ୱାରା ମଧ୍ୟ ପାପ ପ୍ରାପ୍ତି ହେଇପାରେ ମଧ୍ୟ। ଆଜି ଆପଣ କ୍ରୋଧ କରିନଥିଲେ ବୋଲେ ପାପ ପ୍ରାପ୍ତି ହେଇଥିଲେ। ସେଇଦିନ ସୀତାର ହରଣ ସମୟରେ ରାବଣ ଯେତେବେଳେ ରଥରେ ନେଇଯାଉଥିଲା ସୀତାଙ୍କୁ, ଜଟାୟୁ ପକ୍ଷୀଟିଏ ତଥାପି କ୍ରୋଧିତ ହେଇ ରାବଣ ସହିତ ଯୁଦ୍ଧ କରିଥିଲା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ତେଣୁ ସେ ମୁକ୍ତି ରାମଙ୍କ ହାତରେ ସେ ମୃତ୍ୟୁବରଣ କରିଥିଲା, ସେ ମୁକ୍ତି ପ୍ରାପ୍ତି ହେଇଯାଇଥିଲା। ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଗୋଟାଏ କର୍ମ ଯେମିତି ସିଏ କେତେବେଳେ ସିଏ ଆମକୁ ପୁଣ୍ୟ ଦିଏ ତ କେତେବେଳେ ପାପ ଦେଇଥାଏ। ଏ ରହସ୍ୟକୁ ଜଣାନ୍ତି ଆମକୁ ଗୁରୁ। ଏ ରହସ୍ୟକୁ ଜାଣିବା ଦ୍ୱାରା ହିଁ ସଜ୍ଜନ ମଣ୍ଡଳୀ ଆମର ପାପ ପୁଣ୍ୟର ଠାରୁ ଆମେ ଦୂରେଇ ରହିପାରିବା। ତେଣୁ ପ୍ରତ୍ୟେକ ସମୟରେ ଗୁରୁଙ୍କର ପ୍ରତ୍ୟେକ ଇଶାରା, ପ୍ରତ୍ୟେକ ଶବ୍ଦ ଆମ ପାଇଁ ବହୁତ ମୂଲ୍ୟବାନ। ସଜ୍ଜନ ମଣ୍ଡଳୀ, ଯେ ଆପଣମାନେ ଯେମିତି ଶୁଣୁଥିଲେ ଗୀତାର 18 ଅଧ୍ୟାୟର 61 ନମ୍ବର ଶ୍ଲୋକ, ଈଶ୍ୱର ସର୍ବଭୂତାନାಂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଈଶ୍ୱର ସର୍ବଭୂତାନାಂ, ଈଶ୍ୱର ସମସ୍ତଙ୍କ ଭୂତ ଭିତରେ, ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି, ସମସ୍ତ ଭୂତ ସମସ୍ତ ପ୍ରାଣୀମାନଙ୍କର ହୃଦୟରେ ଭଗବାନ ବିରାଜମାନ କରନ୍ତି। ତାହେଲେ ଏଇଠି ପ୍ରଶ୍ନ ହେଉଛି, ଆଉ କେଉଁଠି ରହୁନାହାନ୍ତି, ଖାଲି ହୃଦୟରେ ବିରାଜମାନ କରନ୍ତି କି? ତାଙ୍କର ସତ୍ତା ସବୁ ସମୟରେ ବିରାଜମାନ କଲେ ମଧ୍ୟ, ହୃଦୟ କଲେ ମାନେ ଏଇ ଯେଉଁ ହାର୍ଟ କଲିଜା ନୁହଁ, ହୃଦୟ କହିଲା ମାନେ ଆମକୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତଃକରଣ ବୋଲି କହୁଛନ୍ତି। ଅନ୍ତଃକରଣ ଭିତରେ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଅର୍ଥାତ୍ ଯେମିତି ଗୋଟେ କୁଣ୍ଢେଇଟିଏ ଅଛି, କୁଣ୍ଢେଇ କେବେ ନିର୍ଜୀବ ଏ ଜଡ଼, କେବେ ନାଚିପାରେନି। ଯଦି କୌଣସି ବ୍ୟକ୍ତି ସେ କୁଣ୍ଢେଇ ଭିତରେ ପ୍ରବେଶ କରେ, ନାଚମାନଙ୍କରେ କିମ୍ବା ଯାତ୍ରା ପାର୍ଟି ମାନଙ୍କରେ କୁଣ୍ଢେଇଟା ନାଚିବାର ଆରମ୍ଭ କରିଦିଏ। ଭିତରେ ଥିବା ମଣିଷ ଯେମିତି ନଚାଏ, କୁଣ୍ଢେଇ ସେମିତି ନାଚେ। ଠିକ୍ ସେମିତି ପ୍ରତ୍ୟେକ ମଣିଷକୁ ମୁଁ ନଚାଏ, ପ୍ରତ୍ୟେକ ମଣିଷ ମୋ ଦ୍ୱାରା ଚଳପ୍ରଚଳିତ ହେଇଥାଏ। ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ, ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ଭୂତ ଭିତରେ ବିରାଜମାନ କରୁଛନ୍ତି ଆଉ ସକ୍ରିୟ କରନ୍ତି ଭୂତକୁ। ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରମୟାନ, ମୁଁ ତାଙ୍କୁ ଭ୍ରମଣ କରାଇ ଦିଏ। ଭ୍ରମୟାନ ସର୍ବଭୂତାନି, ସମସ୍ତ ଭୂତକୁ, ସମସ୍ତ ପ୍ରାଣୀକୁ ମୁଁ ଭ୍ରମଣ କରାଇ ଦିଏ। ଭ୍ରମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା, ଯେମିତି ଯନ୍ତ୍ରଟିଏ ତାର ଇଚ୍ଛାରେ ସ୍ୱାଧୀନତାରେ ଯେମିତି ସେ କାମ କରେ, ଏଭଳିଆ ମୁଁ କାମ କରିଦେଇଥାଏ। ଯଦି କୌଣସି ବ୍ୟକ୍ତି ମୁଁ ଆଉ ମୋର ଏ ଶରୀରକୁ ମୁଁ ଆଉ ମୋର ବୋଲି ବିଚାର କରିଦିଏ, ଯନ୍ତ୍ର ଯେମିତି ନାଚେ, ସେ କଣ୍ଢେଇ ଯେମିତି ନାଚେ, ମୋ ଦ୍ୱାରା ସେ ସେମିତି ନାଚିଯାଏ। ସଜ୍ଜନ ମଣ୍ଡଳୀ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟାୟା। ତେଣୁ ସଜ୍ଜନ ମଣ୍ଡଳୀ, ଇଏ ପରମାତ୍ମା ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ରୂପରେ ବିରାଜମାନ କରନ୍ତି, ଏ ପ୍ରତ୍ୟେକ ଜୀବକୁ ସକ୍ରିୟ କରନ୍ତି। କିନ୍ତୁ ସକ୍ରିୟ କଲେ ମଧ୍ୟ ମଣିଷ ଶରୀରକୁ ନିଜର ଆଉ ମୋରର ବିଚାର ଭିତରେ ରହିଯାଏ। ଯେତେବେଳେ ନିଜର ମେ ଓର ମୋର ତୋର ତେ ମାୟା, ମୋର ତୋର ଭିତରେ ଭାବନା ଭିତରେ ଯେତେବେଳେ ଏ ଶରୀରକୁ ସମ୍ବନ୍ଧ ରଖିଦିଏ ସଜ୍ଜନ ମଣ୍ଡଳୀ, ସେ କ'ଣ ପରେ ନା ବନ୍ଧନର କାରଣ ଭିତରେ ପଡ଼ିଯାଇଥାଏ, ବନ୍ଧନର କାରଣ ଭିତରେ ପଡ଼ିଯାଇଥାଏ ସଜ୍ଜନ ମଣ୍ଡଳୀ। ତେଣୁ ଭଗବାନ ସେଇ କଥା କହନ୍ତି, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ସର୍ବଭାବେ ତ୍ୱମେବ ଶରଣଂ ଗଚ୍ଛ, ତ୍ୱମେବ ତମେବ ତମେବ ଅର୍ଥ ସମସ୍ତ ପ୍ରାଣୀମାନଙ୍କର ହୃଦୟ ଭିତରେ ବିରାଜମାନ କରିଥିବା ଈଶ୍ୱର ଠାରେ ତୁମେ ସମର୍ପଣ ହେଇଯାଅ। ସର୍ବଭାବେନ ବୋଲି ସୁନ୍ଦର ଶବ୍ଦଟିଏ, ତ୍ୱମେବ ଶରଣಂ, ତୁମେ ଶରଣାଗତ ହୁଅ। କିନ୍ତୁ ଏଇଠି କଥା ହେଉଛି କିଭଳି ଶରଣାଗତ? ସର୍ବଭାବେନ। ଏଠି ପଦଟି ଲେଖିଥିଲେ ସର୍ବଭାବେନ, ସର୍ବୋତ ଭାବରେ, ସର୍ବଭାବରେ ଅର୍ଥାତ୍ ମନ ଚିନ୍ତା କରିବ ପ୍ରଭୁଙ୍କ କଥା, ଶରୀର କରିବ ପ୍ରଭୁଙ୍କ କର୍ମ, ମନ ବି ଚିନ୍ତା। ଆମ ବିଭିନ୍ନ ପାର୍ଟ ଅଛି, ଯେମିତି ମନ ଗୋଟେ ପାର୍ଟ, ବିଚାର ଶକ୍ତି ଅଛି। ଶୁଣିବ, କାନ ଶୁଣିବ ପ୍ରଭୁଙ୍କ କଥା, ମନ କହିବ ପ୍ରଭୁଙ୍କ କଥାକୁ ଚିନ୍ତନ କରିବ, ଶରୀର କରିବ ପ୍ରଭୁଙ୍କର ସେବା କରିବ, ପୂଜା କରିବ। ଶରୀର ଯେଉଁ କର୍ମ କରୁଛେ, ନିଷ୍କର୍ମ ଭାବରେ ଯଜ୍ଞ ରୂପକ କର୍ମ କରି ଭଗବାନଙ୍କର ଯେମିତି ପୂଜା କରିବ, ପ୍ରଭୁଙ୍କର ପୂଜା କରିବ। ସଜ୍ଜନ ମଣ୍ଡଳୀ, ସର୍ବୋତ୍ତ ଭାବରେ ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁଙ୍କ ପାଇଁ ଯେମିତି ଉଦ୍ଦିଷ୍ଟ ହେବ, ପ୍ରଭୁଙ୍କ ପାଇଁ ଯେମିତି ସମର୍ପଣ ହେଇଯିବ। କି ସଜ୍ଜନ ମଣ୍ଡଳୀ, ଆଜି ଆମେ ଆସୁଛେ, ତୁ ହିଁ ନିରାକାର କହୁଛେ, ପାଟି କହେ, ହୃଦୟ ଭିତରେ ମନ ଭିତରେ ସେ ଭାବ ଆସିବା ଦରକାର ପଡ଼ିଥାଏ। ଗୁରୁ ସେଇ କଥା କହନ୍ତି, କହିଲେ ପାଟି ଯେମିତି କହୁଛି, ଆରେ ମନଟା ବି ସେଇ ଚିନ୍ତନ କରୁ, କାନଟା ବି ସେଇ ଚିନ୍ତନ କରୁ, କାନ ବି ସବୁ ସମୟରେ ବିଚାର କରୁ ପ୍ରଭୁଙ୍କ କଥା ମୁଁ ଶୁଣିବି ବୋଲି। ଆଜି ଆପଣମାନେ ବହୁତ ସୌଭାଗ୍ୟଶାଳୀ, ଆଜି ସେଭଳି ଗୋଟେ ଗୁରୁ ଦରବାର ଭିତରେ ପହଞ୍ଚି ଯାଇଛନ୍ତି, ଯେଉଁ ଗୁରୁ ପ୍ରତି ସମୟରେ ମାନବ ପାଇଁ, ମାନବର କଲ୍ୟାଣ ପାଇଁ ତାର ଚିନ୍ତାଧାରାକୁ, ଭାବଧାରାକୁ ପରିବର୍ତ୍ତନ କରିଦେଇଥାଏ। ମାମେକଂ ଶରଣ ବ୍ରଜ ବୋଲି କହନ୍ତି। ମାମେକଂ ଶରଣ ବ୍ରଜ, ତୁମେ ମୋର ଶରଣାଗତ ହେଇଯାଅ। ତା ଅର୍ଥ ମଣିଷ ପାଟିରେ ସିନା କହିଦିଏ, ମୋର ଶରଣାଗତ ହେବାଟା କ'ଣ ସହଜ ନୁହଁ, ହେଇପାରେ ନାହିଁ ବୋଲି କହୁଛି। ମାମେକಂ ଶରଣ ବ୍ରଜ, ତୁମେ ମୋର ଶରଣାଗତ ହେଇଯାଅ ବୋଲି କହୁଛନ୍ତି। ଅହಂ ତମ୍, ତୁମକୁ ମୁଁ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ସମସ୍ତ ପାପର ମୋକ୍ଷ କରିଦେବି। ସଜ୍ଜନ ମଣ୍ଡଳୀ, ମାମେ ଏକଂ ଅର୍ଥାତ୍ ମଣିଷ ଭଗବାନଙ୍କ ଶରଣାଗତ ହୁଏ, କିନ୍ତୁ ଏକಂ ଶବ୍ଦ ବ୍ୟବହାର କରାଯାଏ ସଜ୍ଜନ, କେବଳ ମୋର ଶରଣାଗତ ହୁଏ। ମଣିଷ ଆଜି ଧନର ଶରଣାଗତ ହେଉଛି, ନିଜ ଶରୀରର ଶରଣାଗତ ହେଉଛି, ନିଜର ବଳର ଶରଣାଗତ ହେଉଛି, ନିଜର ଯୋଗ୍ୟତାର ଶରଣାଗତ ହେଉଛି, ଭାଇ ବନ୍ଧୁ ସ୍ନେହ ମମତା ସମସ୍ତଙ୍କର ଶରଣାଗତ ହେଉଛି। ସଜ୍ଜନ ମଣ୍ଡଳୀ, ଏଇଠି ଭଗବାନ କହୁଛନ୍ତି କେବଳ ମୋର ଶରଣାଗତ, ମାମେକଂ, ମାମ ଏକ, ମୋର କେବଳ ମୋର ହିଁ ଶରଣାଗତ ହୁଅ, ବାକି ସମସ୍ତ ଆଶ୍ରୟକୁ ତ୍ୟାଗ କରିଦିଅ, ନିରାଶ୍ରୟ ହେଇଯାଅ, ନିରାଶ୍ରୟ ଭାବରେ ମୋର ଆଶ୍ରୟ ନିଅ ତୁମେ। କି ସଜ୍ଜନ ମଣ୍ଡଳୀ, ଆମେ ଭଗବାନଙ୍କ ଆଶ୍ରୟ ନେଉଛେ, ଅନ୍ୟର ଆଶ୍ରୟ ସହିତ ଭଗବାନଙ୍କ ଆମେ ଆଶ୍ରୟ ନେଇଥାଉଛେ, ଆମେ ନିରାଶ୍ରୟ ନୁହଁ ସଜ୍ଜନ ମଣ୍ଡଳୀ। ତେଣୁ ଭଗବାନଙ୍କ ଉପରେ ନିର୍ଭର କରିବା, ଭଗବାନଙ୍କୁ ଆଖି ଆଗରେ ରଖିବା। ଆମର କର୍ମର ସଦସ୍ୟ ହେଉଛନ୍ତି ଭଗବାନ, ଆମ କର୍ମର କର୍ତ୍ତା ହେଉଛନ୍ତି ଭଗବାନ ବୋଲି ଆମେ ସ୍ୱୀକାର କରିବା, ଘୋଷଣା କରିବା ସଜ୍ଜନ ମଣ୍ଡଳୀ ମନ ଭିତରେ। ସେଇଦିନ ବନବାସ ସମୟରେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ପଚାରୁଥିଲେ, କାହ୍ନା କଥାଟିଏ ପଚାରିବି, ଆପଣ କହିବେ? ଦ୍ରୌପଦୀ କୁହନ୍ତୁ କ'ଣ କଥା ପଚାରୁଛନ୍ତି। ତେଣୁ ଦ୍ରୌପଦୀ ପଚାରୁଛନ୍ତି, ଶୁଣନ୍ତୁ କାହ୍ନା, ଆପଣ ହେଉଛନ୍ତି ଦିବ୍ୟ ବିଭୂତି, ପରମ ଯୋଗେଶ୍ୱର, ଜଗତର ପଥି, ଅନାଥର ନାଥ ଆପଣ। ଆପଣଙ୍କ ଭଳିଆ ଦିବ୍ୟ ବିଭୂତି ଆମ ପାଖରେ ଥାଇ ଥାଇ ମଧ୍ୟ ଆଜି ଆମର ଏ ଯନ୍ତ୍ରଣା କାହିଁକି, ଆମେ ବନବାସ ଯନ୍ତ୍ରଣା କାହିଁକି ଭୋଗୁଛୁ, ରାଜପୁତ୍ର ହେଇ ବୋଲେ ଏତେ ଦୁଃଖ କାହିଁକି ଭୋଗୁଛୁ? ଆପଣ ଆମ ପାଖରେ ଅଛନ୍ତି, ଆପଣଙ୍କ ଭଳିଆ ଦିବ୍ୟ ବିଭୂତି, ଜଗତର ନାଥ, ସୁଖଦାତା, କଲ୍ୟାଣଦାତା ଆଉ କଲ୍ୟାଣ କଳ୍ପତରୁ ଥାଇ ମଧ୍ୟ ଆମେ କାହିଁକି ଦୁଃଖ ଭୋଗୁଛୁ? ସେଦିନ କୃଷ୍ଣ ଗୋଟାଏ ଜବାବ ଦେଇଥିଲେ। ଦ୍ରୌପଦୀ କଥା ଏତିକି, ସେଦିନ କୁରୁକ୍ଷେତ୍ର ପଶା ଖେଳ ଭିତରେ, ପଶା ଖେଳ ଯେତେବେଳେ ଆରମ୍ଭ ହେଉଥିଲା, ଦୁର୍ଯ୍ୟୋଧନ ଘୋଷଣା କଲା, ଆମ ପଟରୁ କିଏ ଖେଳିବ ନା ଶକୁନି ଖେଳ ଖେଳିବ, ପଶା ଖେଳ ଖେଳିବ ଆମ ପଟରୁ ବୋଲି ଘୋଷଣା କଲା ଦୁର୍ଯ୍ୟୋଧନ। କିନ୍ତୁ ଆପଣମାନେ ଯଦି କହିଥାନ୍ତେ ସେଇଦିନ, ଯଦି ଆପଣଙ୍କ ପଟରୁ ଦୁର୍ଯ୍ୟୋଧନ ଶକୁନି ଖେଳ ଖେଳିବ, ପଶାକାଠି ଖେଳିବ, ଆମ ପଟରୁ କୃଷ୍ଣ ଖେଳିବେ ଯଦି କହିଥାନ୍ତ, ତାହେଲେ ଏଇ ଗୋଟାଏ ଶକୁନି ନାହିଁ, ଶହ ଶହ ଶକୁନି ଥିଲେ ମଧ୍ୟ ପରିସ୍ଥିତି କେମିତି ହେଇଥାନ୍ତା ଆପଣ ଦେଖିଥାନ୍ତେ। କିନ୍ତୁ ଆପଣ ସେଇ ଘୋଷଣା କରିନଥିଲେ। ଦୁର୍ଯ୍ୟୋଧନ ଘୋଷଣା କରିଦେଲା, ମୋ ପଟରୁ ଖେଳ ଖେଳିବ କିଏ? ଶକୁନି। କିନ୍ତୁ ଆପଣମାନେ ନୀରବ ରହିଗଲେ, ନିଜକୁ ନିଜ ଖେଳ ଖେଳିଲେ। ଯଦି ଆପଣ ଘୋଷଣା କରିଥିଲେ ଆମ ପଟରୁ ବି କୃଷ୍ଣ ଖେଳ ଖେଳିବେ ଆପଣଙ୍କ ପାଇଁ, ଆମର ପ୍ରତିନିଧି କୃଷ୍ଣ ବୋଲି, ଆପଣଙ୍କର ପରାଜୟ ହେଇନଥାନ୍ତା ଦ୍ରୌପଦୀ। ସଜ୍ଜନ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଆଜି ଆମେ କ'ଣ କରୁଛେ? ଯଦି କୌଣସି କର୍ମ ଆସିଲା, ଆମେ ନିଜେ ପାଇଁ ଆମେ ନିଜେ ଠିଆ ହେଇଯାଉଛେ। ଯଦି ପାଣ୍ଡବମାନେ କୃଷ୍ଣଙ୍କୁ ନିଜର ପ୍ରତିନିଧି ଭାବେ ଠିଆ କରିଥାନ୍ତେ, କୌଣସି କ୍ଷେତ୍ରରେ, କୌଣସି ସ୍ଥିତିରେ, କୌଣସି ଅବସ୍ଥାରେ, କୌଣସି ପରିପ୍ରେକ୍ଷୀରେ କେବେ ହେଲେ ସେମାନେ ଦୁଃଖ ଭୋଗି ନଥାନ୍ତେ, ଯନ୍ତ୍ରଣା ଭୋଗି ନଥାନ୍ତେ, ପରାଜୟ ହେଇନଥାନ୍ତେ। ତାଙ୍କେ ନିଜେ ନିଜେ ଠିଆ ହେଇଯାଇଥିଲେ। ଆଜି ସେ ପାଣ୍ଡବମାନଙ୍କର ସେ ଅବସ୍ଥା ନଥିଲା, ଆମର ସେଇ ଅବସ୍ଥା। ଆଜି ପ୍ରତ୍ୟେକ କର୍ମ କରିବା ସମୟରେ ଆମେ ଗୁରୁକୁ ଠିଆ କରୁଛେ ନାହିଁ, ନିଜେ ଠିଆ ହେଇଯାଉଛେ। ଦୁଃଖ ଆସିଲେ ଗୁରୁକୁ ଠିଆ କରୁଛେ, ଦୁଃଖ ଆସିଲେ ଭଗବାନଙ୍କୁ ଠିଆ କରୁଛେ। ସଜ୍ଜନ ମଣ୍ଡଳୀ, କିନ୍ତୁ ପ୍ରତ୍ୟେକ ପରିସ୍ଥିତି ଆମେ ଗୁରୁକୁ ଠିଆ କରି, ଗୁରୁ ମୋର ପ୍ରତିନିଧି, ତୁ କାମ କର, ତୁ ଠିଆ ହ, ତୁ ଖେଳ ଖେଳେ ମୋର, ମୋ ଜୀବନ ଖେଳ ତୁ ଖେଳିବୁ ନା ନାମକ ମାତ୍ର ଗୁରୁ ତୁ ମୋ ଜୀବନ ଖେଳ ତୁ ଖେଳିବୁ ବୋଲି ଆମେ ଗୁରୁଙ୍କୁ କହୁନେ, ଭଗବାନଙ୍କୁ କହୁନେ, ପରମାତ୍ମା ତୁ ଅଛୁ, ତୁ ମୋର ଖେଳ ଖେଳିବୁ, ମୋ ପାଇଁ ପ୍ରତିନିଧି ତୁ ହବ ବୋଲି ଆମେ ସ୍ୱୀକାର କରୁନେ ସଜ୍ଜନ ମଣ୍ଡଳୀ। ଇଏ ହେଉଛି ଦୁଃଖର କାରଣ। ଗୁରୁ ଆମକୁ ଏଇ କଥା ଶିଖାନ୍ତି, ଏ ପ୍ରେମର ବାଣୀ ଶିଖାନ୍ତି, ଏ ସମର୍ପଣର ବାଣୀ ଶିଖାନ୍ତି, ଇଏ ବିଜୟୀର ବାଣୀ ଶିଖାନ୍ତି ଆମକୁ ଗୁରୁ। ତେଣୁ ସେଇଠି ଗୋଟାଏ କଥା କହିଲେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରମ ଶାନ୍ତି ସ୍ଥାନ ପ୍ରାପ୍ସ୍ୟସି। ତେବେ କାହାର ଅର୍ଜୁନର ମଧ୍ୟ ଏଇ ମନୋଭାବ ଆସିଥିଲା, ତୁମକୁ ମୁଁ ସମସ୍ତ ଦୁଃଖରୁ ଦୂର କରିଦେବି ବୋଲି କୁହାହେଲା, ତଥାପି ଗୁରୁଙ୍କୁ ସେ ଏତେ ମାନି ନଥିଲା। ଏ ସାଧାରଣ ଲୋକଟା ବି ଦେଖାଯାଉଛି ବୋଲି ଘନିଷ୍ଠତା ବଢ଼ି ଯାଇଥିଲା ଗୁରୁଙ୍କ ସହିତ ଏର, ତେଣୁ ଗୁରୁଙ୍କ କଥାକୁ ସ୍ୱୀକାର କଲାନି। ତୁମେବ ଶରଣଙ୍କ, ତାପରେ କହୁଛନ୍ତି ଗୁରୁଙ୍କ କଥା ଯଦି ସ୍ୱୀକାର କଲେନି, ତୁମେବ ଶରଣଂ ଗଚ୍ଛ, ଯଦି ମୋତେ ତୁମେ ସ୍ୱୀକାର କର।